ଜାଣିଛ ନା, ଆଜି ଆମ ଘରେ ସୋରିଷ ଦିଆ ତରକାରୀଟେ ହେଇଛି। ଆମର ତ ଖାଲି ସୋରିଷ ଦିଆ ତରକାରୀ ଖାଇବାକୁ ସମସ୍ତେ ଭଲ ପାଆନ୍ତି। ସୋରିଷ ଭଜା, ସୋରିଷ ଝୋଳ, ସୋରିଷ ଦେଇକି ସବୁ ପ୍ରକାର ତରକାରୀ ମୁଁ କରିସାରିଲିଣି। ଏବେ ଗୋଟେ ସୋରିଷ ଦିଆ ତରକାରୀ ବାକି ଥିଲା, ମୁଁ କହିଲି ସେଇଟା ବି କରିଦେବା। ସେଇଥିପାଇଁ କ'ଣ କଲି ନା, ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ ସବୁ ବତୁରେଇକି ଭଲ ଭାବେ ବାଟା ବାଟି କରିକି ନେଇ ଆସିଲି। ତାପରେ କଡ଼େଇ ବସେଇକି ସେଥିରେ ସୋରିଷ ତେଲ ଟିକେ ପକେଇଦେଲି, ସୋରିଷ ଟିକେ ଫୁଟେଇଦେଲି। ତାପରେ ସେଥିରେ ଶୁଖିଲା ଲଙ୍କା ଦୁଇଟା ଭଲରେ ପକେଇକି ଫୁଟେଇଦେଲି। ତାପରେ ଛୋଟ ଛୋଟ କାଟା ପିଆଜ ଚୁନ ଚୁନ କରିକିନା ସେଇଥିରେ ଟିକେ ପକେଇକି ଭଲ ଭାବେ ଭାଜିଆ ଭାଜି କରିଦେଲି। ତାକୁ ଯେଉଁ ପରିବା ରଖିଥିଲି, ଛଚିନ୍ଦ୍ରା, ଜହ୍ନି, ଆଳୁ, ସାରୁ ସବୁ ପକେଇକି ଭଲରେ ଭାଜା ଭାଜି କରିଦେଲି, ଯେମିତି ଟିକେ ଭଲସେ ବାସ୍ନା ତାର ଆସିବ। ସେଇଭଳି ଭାଜା ଭାଜି କରିସାରିଲା ପରେ ସେଥିରେ ସୋରିଷ ବଟାକୁ ଢାଳିଦେଲି, ଯେଉଁ ବାଟିକି ରଖିଥିଲି। ତାପରେ ସେଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ଦେଇଦେଲି। ଆଉ ଲଙ୍କା ଦେଇନି, କାହିଁକିନା ଲଙ୍କା ତ ମୁଁ ଶୁଖିଲା ଲଙ୍କା ବାଟିଥିଲି ଆଉ ଫୁଟେଇଛି, ବେଶୀ ସେଠୁ ରାଗ ହେଇଯିବ। ସେଥିପାଇଁ ତାକୁ ଦେଇକିନା ଟିକେ ସମୟ ଘୋଡ଼େଇ ଦେଲି। ଭଲ ଭାବେ ଟିକେ ସିଝିଗଲା ପରେ ଆଉ ଟିକେ ଲେଉଟ ପାଉଟ କରିକି ଆଉ ଟିକେ କଭର୍ ଦେଇଦେଇ ଭଲସେ। ତାପରେ ଗୋଟେ ମାଛ ଥିଲା ଆମର, ଆଉ ଗୋଟେ ମୁଣ୍ଡ ମାଛ ଥିଲା, ତାକୁ ଟିକେ ଆଉ ଟିକେ ଭାଜିଦେଲି। ତାପରେ ସେଇଟା ଅଳ୍ପ ଟିକେ ସିଝିଗଲା ପରେ ସେଇ ମାଛ ମୁଣ୍ଡ ଆଉ ଗୋଟେ ପିସ୍ ପକେଇକିନା ଟିକେ ସମୟ ଘୋଡ଼େଇକି ରଖିଥିଲି। ତାପରେ ମୁଁ କ'ଣ କଲି ନା, ତାକୁ ଟିକେ ମାନେ ଘୋଡ଼େଇକି ରଖିଦେବା। ତାପରେ ସେମିତି ମାଛଟା ଭଲ ଭାବେ ସେଥିରେ ମିଶିଯିବ, ଟିକେ ଭଲ ବାସ୍ନା ହେବ ଆଉ ଟିକେ ଭଲ ଟେଷ୍ଟ ଲାଗିବ। ସେଥିପାଇଁ ଟିକେ ଘାଣ୍ଟା ଘାଣ୍ଟି କରିଦେଲି। ତାପରେ ସେଇଟା ଟିକେ କଭର୍ ଦେଇକିନା ରଖିଦେଲି କିଛି ସମୟ। ଟିକେ ମାଛ ସବୁ ଫୁଟିଗଲା ପରେ ତାପରେ ତାକୁ ତ ପ୍ଲେଟ୍କୁ କାଢ଼ି ଆଣିବା ଆଉ ଘୋଡ଼ା ଘୋଡ଼ି କରିଦେଇ ଯେ ଟମାଟୋ ଟିକେ ପକେଇବେ। ଆମର ତ ଟମାଟୋ ନଥିଲା, ମୁଁ ପକେଇ ନାହିଁ। ଟମାଟୋ ଟିକେ ପକେଇଲେ ଟିକେ ବେଶୀ ଭଲ ଟେଷ୍ଟ ଲାଗିବ। ଆଉ ତାପରେ ଆପଣ ଏମିତି ଟିକେ ଘାଣ୍ଟା ଘାଣ୍ଟି ଭଲସେ କରିଦେବେ। ତାପରେ ଧନିଆ ପତ୍ର ଟିକେ ପକେଇବେ, ନହେଲେ ଗରମ ମସଲା ଟିକେ ଲାଷ୍ଟକୁ ପକେଇଲେ ପକେଇବେ, ବହୁତ ଟେଷ୍ଟ ଲାଗେ। ଏମିତି କରିକିନା ଥରେ ଖାଇବେ, ଦେଖିବେ କେତେ ଟେଷ୍ଟ ଲାଗିବ। ଗରମ ଭାତ, ରୁଟି ସହ ଖାଇପାରିବେ। ସୋରିଷ ଦେଇକି ଏମିତି ତରକାରୀ କରିକି ବହୁତ ବଢ଼ିଆ ଲାଗିବ। ଚିଙ୍ଗୁଡ଼ି ମାଛ ବି ଏଥିରେ ଆପଣ ପକେଇ ପାରିବେ। ବହୁତ ଟେଷ୍ଟି ତରକାରୀ, ବହୁତ କମ୍ ସମୟରେ ହେଇଯିବ।